ଶୁଣ ପିୟୁଷ, ଆଜିଠୁ ତତେ ଏ ଘରେ କେହି ବି କୌଣସି ପ୍ରଶ୍ନ ପଚାରିବେନି। କାହିଁକି ଜାଣିଛୁ ବାପା? ତୁ ପ୍ରକାଶ ଆଉ ଚନ୍ଦନ ଭଳି ଏ ଘରର ଗୋଟିଏ ପୁଅ, ଏଟା ଭୁଲିବୁନି।
ମୋ ଭାଇ ଯିଏ ଘର ପାଇଁ ପର ଥିଲା, ଆଜି ସେ ଆମ ପରିବାରରେ ସ୍ଥାନ ପାଇଲା। ଆଉ ଏବେ ମୁଁ ବିଜନେସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିପାରିବି।
ଆମେ ହାର ମାନିବାନି ଗୌରୀ, ଆମେ ଗେମ୍ ଓଲଟେଇ ଦେବା। କାନୁନଗୋ ଖାନଦାନ ହରେଇଥିବା ସମ୍ମାନ ଆଉ ପ୍ରତିଷ୍ଠାକୁ ଆମେ ପୁଣି ଥରେ ଫେରେଇ ଆଣିବା।
ତମ ଓକିଲ ଆସିଛନ୍ତି।
ସେଲ୍ଟା ଖୋଲୁନ।
ନାଇଁ ଆଜ୍ଞା, ସେମିତି କେମିତି ହେବ? ଏମିତିରେ ଡୋର୍ ଖୋଲି ହେବନି। ବାହାରେ ଥାଇ କଥା ହୁଅନ୍ତୁ।
ଆରେ ମୁଁ ଓକିଲ ପରା, ମୁଁ ମୋ କ୍ଲାଏଣ୍ଟକୁ ଭେଟିବାକୁ ଆସିଛି। ଏଥିରେ ମୋତେ କେହି ବି ରୋକିପାରିବେନି। ହଁ, ତମେ ଯାଅ, ମୋ ଆସିଷ୍ଟାଣ୍ଟ ତମକୁ ଅପେକ୍ଷା କରିଛି, ସେ ତମ କଥା ବୁଝିଦେବ। ତୁମ ଟିଫିନ୍ ଯେଉଁଗୁଡ଼ା ତମେ ମଗେଇଥିଲ, ସେ ସବୁ ଡିସ୍ ରାଜୀବ ପାଖରେ ଅଛି। ସେ ଗାର୍ଡ଼ କଥା ବୁଝି ସାରିଲା ପରେ ସେ ସବୁ ତମକୁ ଦେଇଦେବ।
ଭେରି ଗୁଡ୍, ଆପଣ ମୋତେ ସପୋର୍ଟ କରିଛନ୍ତି, thanks ଅ ଲଟ୍।
ଫାଇନାଲି ସେ ଦିନ ଆସିଗଲା।
କାଲି ଫାର୍ଷ୍ଟ ହିୟରିଂ ଅଛି।
ହିୟରିଂ? ଓ ବୁଝିଲି।
ମୋତେ ସଜା କମ୍ ହେବା ଦରକାର।
ତମେ ଚିନ୍ତା କରନି, ମୁଁ ସମ୍ଭାଳି ଦେବି।
ମୋ ଘର ଆଡ଼ୁ କିଛି ଖବର?
ଖବର କିଛି ନାହିଁ। ମୋତେ ଲାଗୁନି ସେମାନେ ତୁମ ବିଷୟରେ କିଛି କେୟାର କରୁଥିବେ।
ମୋ ଲାପଟପ୍ ଆଉ ମୋ ପେନ୍ଡ୍ରାଇଭ୍ ନଷ୍ଟ କରିଦେବା ପୂର୍ବରୁ ପୋଲିସ ମୋତେ ଆରେଷ୍ଟ କରିନେଲା। ଯଦି ସେଇଟା ସେମାନଙ୍କ ହାତରେ ପଡ଼ିଯାଏ ତାହେଲେ?
ସେମାନେ କିଛି ବି କରିପାରିବେନି।
କିନ୍ତୁ ସେମାନେ ଜାଣିଯିବେ ଯେ ମୁଁ ଫଣ୍ଡ ଟ୍ରାନ୍ସଫର କରିଛି।
କାବ୍ୟା, ଏ ଦେବାଶିଷ ସାହୁ ଅଛି କ'ଣ ପାଇଁ? ଯଦି ସେମାନେ ସେମିତି କିଛି ପ୍ରମାଣ କରିବାକୁ ଚେଷ୍ଟା କରନ୍ତି, ତାହେଲେ ମୁଁ ସେମାନଙ୍କ ଉପରକୁ କେସ୍ ଓଲଟେଇ ଦେବି। କହିବି ଏ ଏଭିଡେନ୍ସ ସେମାନେ ପରେ ପ୍ଲାଣ୍ଟ କରିଛନ୍ତି। ଯେମିତି ଗୌରୀର ସବୁ ସାକ୍ଷୀଙ୍କର ଅବସ୍ଥା ମୁଁ ଖରାପ କରିଦେଇଥିଲି, ଠିକ୍ ସେମିତି ଏବେ ତୁମର ସେ ହିୟରିଂରେ କେହି ବି ବାଧା ଦେଇପାରିବେନି।
ଆପଣ ସେମାନଙ୍କୁ ଫସାନ୍ତୁ କି ଯାହା ବି କିଛି କରନ୍ତୁ, I don't care. ସେମାନେ ମୋ ପାଇଁ ମରିଯାଇଛନ୍ତି, ଇଭେନ୍ କେଦାର ବି। ସାରା ଜୀବନ ମୁଁ ସେ କେଦାରଙ୍କ ପାଇଁ କଷ୍ଟ ପାଇଲିଣି, ଆଉ ସେ କ'ଣ କଲେ? ମୋତେ ଆରେଷ୍ଟ କରିବା ପାଇଁ ସେ ଗୌରୀର ସାଥ ଦେଲେ। କିନ୍ତୁ ମୋର ସେ ପିୟୁଷ ପାଇଁ ଟିକେ ଚିନ୍ତା ନାହିଁ, ଟିକେ ବି ଚିନ୍ତା ନାହିଁ। ବହୁତ ଦୁଷ୍ଟ ସେ।
ଠିକ୍, ସେ ମାଙ୍କଡ଼ ତ